ଏଠି ବା ଜଳୁଛି। ମୁଁ ଅନେଇଲା ବେଳକୁ, ମୁଁ ଏମିତି ରୋଷେଇ ଘରକୁ ଯାଇକି ବୁଲି ପଇଲା ବେଳକୁ ସେ ତାର ପୁରା ଯେମିତି ଚୁଲି ଜଳେଇନି।
ରୋଷେଇ ଘରେ ଥିଲା।
ଆରେ ମୁଁ ରୋଷେଇ ଘରେ, ସିଏ ଏଇଠି। ମୁଁ ଅନେଇ ଦେଲା ବେଳକୁ ଗ୍ୟାସକୁ
ସିଲିଣ୍ଡର କେମିତି ବନ୍ଦ କଲ?
ହଁ, ମୁଁ କ'ଣ କରିବି, କ'ଣ କରିବି? ମା ତାରିଣୀ, ମା ତାରିଣୀ ଡାକିକି ଆଗେ ଏଇ ତଳଟା ବନ୍ଦ କରିନି, କିନ୍ତୁ ତଳଟା ବନ୍ଦ କରିନି।
ତଳଟା କଣ ହେ ବୁଦ୍ଧି।
ବୁଦ୍ଧି ସଡନଲି ବୁଦ୍ଧି ପାଇବ ନା। ଏଣେ ଘରେ ମା ନାହିଁ, କେହି ନା, ମୁଁ ଏକୁଟିଆ। Hello friends, good morning. ସକାଳୁ ସକାଳୁ ଛୁଆମାନଙ୍କୁ ଛାଡ଼ିକି ଆସିକି ଟିକେ ଚା ପିଇଦେବା। ସକାଳୁ ଚା ନ ପିଇଲେ ମୋ ମୁଣ୍ଡ ଖରାପ ହେଇଯାଏ। କିନ୍ତୁ ଆଜି ବୁଧବାର ଅଛି ନା, ଏକାଥରକେ ମାଛ ନେଇକି ଆସିଲି। ମାଛ ମାର୍କେଟରେ ଯେଉଁ ଭିଡ଼ ଆଜି, ବହୁତ ମାଛ ହେଲା ପୁରା, ମାନେ ବିଭିନ୍ନ ପ୍ରକାରର ମାଛ ଅଛି, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ମାନେ ସବୁ ପ୍ରକାର ମାଛ, ପାମ୍ପଲେଟ୍, ବାଲ, ପୁରା ମାଛ ମାର୍କେଟ। ଆଉ ଲୋକମାନେ ବାଇକ୍ ଲାଗିଛି, ମାନେ ପୁରା କାହିଁକି କେଜାଣି ଆଜି ପ୍ରବଳ ଭିଡ଼। ଝିଅ କହିଲା ନା ରୋହି ଖାଇବନି, ସେ 3 ଦିନ ହେଲାଣି କହୁଛି ସେ ରୋହି ଖାଇବନି। ପାମ୍ପଲେଟ୍ ଥିଲା ଯାହା ପାଖରୁ ରୋହି ଆଣି, କୋଉ କହୁଛି ରୋହି ଖାଇବ। ପାମ୍ପଲେଟ୍ ଥିଲା ତା ପାଖରେ, ନେଇକି ଆଇଲି ତାର 250 ନେଇକି ଆଇଲି ଝିଅର। ଟିକେ ଚା ପିଇଦେବା ସକାଳୁ। ଚା ସାଙ୍ଗରେ ନଡ଼ୁଆ କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ ଚା ସାଙ୍ଗେ ନଡ଼ୁଆ। କିଏ ଖାଇବ ମାଛ? ଆଜି ଅଧିକା ଆସିଛି, ଆସ। କାହାର କେଉଁଟା ପସନ୍ଦ ଲେଖିବ, ରୋହି ନା ପାମ୍ପଲେଟ୍? ଏବେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା ଚା ପିଇକି। ଯିବା, ମାଛ ଧୋଇ ଦେଇକି ତାପରେ କାମ ସାରିଦେବା। ଚାଲ, ମାଛ ଏବେ ଧୋଇ ଆଣିବା। ଯେହେତୁ ଦୁଇଟା ପ୍ରକାର ମାଛ ରହିଛି, ଦୁଇଟା ଗିନା ନେଇକି ଯିବି। ମାଛଟା ଟିକେ ଧୋଇ ଆଣେ। ତ ଏଇଟା ଖାସ୍ ଝିଅର ଫରମାଇଶ, ସେ ରୋହି ଖାଇବନି, ପାମ୍ପଲେଟ୍ ଧରିକି ଆସିଲି। ରୋହି। ତ ମାଛ ଧୁଆ ଭଲସେ ହେଇଗଲା, ପୁରା ସଫା ଦେଖ। ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେବା। ରାନ୍ଧିଲା ବେଳକୁ 11ଟା, ପୁରା ଭଲସେ ଲୁଣ ହଳଦୀ ତା ଦେହକୁ ପଡ଼ିଯିବ। ଲୁଣ ହଳଦୀ ଆକ୍ଚୁଆଲି ମୁଁ ମେଜରମେଣ୍ଟ କରିପାରେନି ଆଜି ପର୍ଯ୍ୟନ୍ତ। ମୁଁ ମେଜରମେଣ୍ଟ କରିପାରିଲିନି କେତେ ଲୁଣ କେତେ ହଳଦୀ ପଡ଼ିବ ମାଛରେ। ଲୁଣ ତ ବିଲକୁଲ ବି ନୁହଁ, ମଟନ୍ ଚିକେନ୍ ହେଲା ଆମ ମା ଲୁଣ ପକାନ୍ତି। ତ ମାଛ ଫାଛ ଧୋଇକି ଗାଧେଇ ପାଧେଇକି ଆସିଲା ବେଳକୁ 10ଟା ହେଇଗଲାଣି। ଆଉ ଗୋଟେ କପ୍ ଚା ପିଇଦେବା। ପିଇ ଦେଇକି ତାପରେ ଯାହା କରିବା ଆଉ ରୋଷେଇ। ଆକ୍ଚୁଆଲି ମୋତେ କରୋନା ହେଇଯାଇଥିଲା ବୋଧେ, ମୁଁ ଜାଣିନି, କିନ୍ତୁ କରୋନାର ସିମ୍ପଟମ୍ ପୁରା ଗଳା ଦରଜ, ଜ୍ୱର, ଥଣ୍ଡା, କାଶ ସବୁ ସିମ୍ପଟମ୍ କରୋନାର ହେଇଯାଇଥିଲା। ଏପର୍ଯ୍ୟନ୍ତ ମୁଁ ରାଗ ଟୋଟାଲି ଟିକିଏ ପଡ଼ିଲେ ଖାଇପାରେନି, ମୁଁ ଏବେ ଲଙ୍କା ଖାଇଦେଉଛି। ମାନେ ମୋ ପାଟିରେ ବିଲକୁଲ ଟେଷ୍ଟ ନାହିଁ। ତ ମୁଁ ଭାବୁଛି ସେଥିପାଇଁ ମୋତେ କରୋନା ହେଇଯାଇଥିଲା ବୋଧେ। ତ ମାଛ ଭାଜିଦେବା ଏବେ। ପରେ ମୋର ତେଲ ବି ଗରମ ହେଇଗଲାଣି। ମାଛକୁ ଯେତେବେଳେ ରଖିଥିବେ ଲୁଣ ହଳଦୀ ଗୋଳେଇକି ଟିକେ ତଳ ଉପର କରିଦେବେ। ନଉଟେଇ ଦେବା ଟିକେ ମାଛ। ଗୋଟେ ପଟେ ଭଲସେ ପୁରା ହେଲା ପରେ ତାପରେ ନଉଟେଇବେ, ଜମା ଭାଙ୍ଗିବନି। ଏଇ ରୋହି ମାଛରେ ଖାଲି ଲାଗିଯିବ କଡ଼କୁ କଡ଼, ଦେଖିକି ନଉଟେଇବେ, ନହେଲେ ଭାଙ୍ଗିଯିବ। ଏଠି ମୋର ଆଜି ପାମ୍ପଲେଟ୍ ମଗେଇଲି, ମାର ଫରମାଇଶ। ସେ ଆଜି ରୋହି ଖାଇବନି, ପାମ୍ପଲେଟ୍ ଖାଇବ। ଚାରିଟା ପାମ୍ପଲେଟ୍କୁ 100 ଟଙ୍କା, ମାନେ ଭାବନ୍ତୁ ଗୋଟା 25 ଟଙ୍କା ପାମ୍ପଲେଟ୍। ପାମ୍ପଲେଟ୍ର ଟିକେ ଭ୍ୟାଲୁ। ତ ମାଛ ଭଜା ଦେଖନ୍ତୁ, ଟିକିଏ ଯଦି ନରମ ରହିଲା ମୋ ପୁଅ ତାକୁ ଖାଇବନି। ସେଥିପାଇଁ ତାକୁ ମାଛକୁ ମୋତେ ବହୁତ ସମୟ ସିମ୍ରେ ପକାଇବାକୁ ପଡ଼େ। ଦେଖନ୍ତୁ, ମୁଁ ଦେଖାଉଛି, ମାଛ ଟିକିଏ ନରମ ରହିଲେ ଆଉ ମୋ ପୁଅ ତାକୁ ଛୁଇଁବନି। ତ ପାମ୍ପଲେଟ୍ ମାଛ ବି ମୋର ପାଖାପାଖି ହେଇଗଲାଣି ଭଜା। ଏବେ ଟିକେ ତରକାରୀ କରିଦେବା। କ'ଣ ମସଲା ଦେଉଛି ଆଗକୁ ଦେଖନ୍ତୁ। କାହାର ଲୋଭ ହେଉଛି ଯଦି ଅଛି ଖାଇବା ପାଇଁ, ଆସିଯାଆନ୍ତୁ ଜଲ୍ଦି ଜଲ୍ଦି। ଛୁଆ ଆସିଗଲେ ଆମେ ଖାଇଦେବୁ, ଆଉ କାହାରିଙ୍କୁ ମିଳିବନି। ମାଛ ଭଜା ସରିଗଲା, ରୋଷେଇ ବି ସରିଗଲା। ଏବେ ଯିବା, ଝିଅକୁ ଯାଉଛି ଆଣିବା ପାଇଁ। ତ ପୁଅ ତ ସାଇକେଲରେ ପଳେଇ ଆସିବ, କିନ୍ତୁ ଝିଅକୁ ଆଣିବା ପାଇଁ ପଡ଼ିବ। ଆସିଲେ ଖାଇବୁ। ଆଉ ବର୍ଷା ବି ହେଉଛି, ରେନକୋଟ୍ ପିନ୍ଧିକି ଯିବାକୁ ପଡ଼ିବ ଲାଗୁଛି। ଏମିତିରେ ଖରା ଥିବ, ଯେତେବେଳେ ଛୁଆମାନଙ୍କର ସ୍କୁଲ ଛୁଟି ହେବା ଟାଇମ୍ ହେବ, କୁଆଡ଼ୁ ଥିବ ସେ ବର୍ଷା ଆସିବ ସେଇ 10 ମିନିଟ୍ ପାଇଁ। କୁହ ନା, ଯାହା ଏ ବର୍ଷା ବେଳେବେଳେ ହଇରାଣ କରୁଛି। ମାମା ଜାଣିଛୁ?
କ'ଣ?
ଆଜି ମାମା ପୋଡ଼ି ଯାଇଥାନ୍ତା, ଜାଣିଛୁ ନା ଧନ?
ନା।
ନା ଜାଣିବା ବି ଦରକାର ନାହିଁ ନା କ'ଣ? ହେଁ?
ତମ କ'ଣ ତମେ ଯୋଉ
କ'ଣ କ'ଣ ତମର?
ତମେ ଭଲ ଇଏ କରୁଛ, ଖାଲି ତାକୁ ଧଡ଼ ଧଡ଼ କରିକି ତାକୁ ହଲେଇବ।
ଧଡ଼ ଧଡ଼ କରିକି ଚୁଲି ହଲେଇନି?
ହଁ।
ସେଇଥିପାଇଁ ନିଆଁ ଜଳିଲା।
ନିଆଁ ଜଳିଲା।
ହଁ, ଆଉ କ'ଣ ହେଇଥାନ୍ତା? ଆଉ ପୋଡ଼ି ଯାଇଥାନ୍ତି କାହିଁ?
ତେଲ।
ତେଲ ନୁହେଁ।
କଣ ହେଲା ଗୋଟେ ଟିକେ ଭଲସେ କୁହ।
ହେଇ ହେଇଠି ଯୋଉ ସିଲିଣ୍ଡରରୁ ଚୁଲାକୁ ନାଗିନି ନା, ସେଠି ତାର ମୁଁ ଅନେଇଲା ବେଳକୁ ପୁରା ଜଳୁଛି, ମାନେ
ଭାଇରାଲଟା।
ସେଠି ବା ଜଳୁଛି। ମୁଁ ଅନେଇଲା ବେଳକୁ, ମୁଁ ଏମିତି ରୋଷେଇ ଘରକୁ ଯାଇକି ବୁଲି ପଇଲା ବେଳକୁ ସେ ତାର ପୁରା ଯେମିତି ଚୁଲି ଜଳେଇନି।
ରୋଷେଇ ଘରେ ଥିଲା।
ଆରେ ମୁଁ ରୋଷେଇ ଘରେ, ସିଏ ଏଇଠି। ମୁଁ ଅନେଇ ଦେଲା ବେଳକୁ ଗ୍ୟାସକୁ ହଁ, ମୁଁ କ'ଣ କରିବି କ'ଣ କରିବି, ମା ତାରିଣୀ ମା ତାରିଣୀ ଡାକିକି ଆଗେ ଏଇ ତଳଟା ବନ୍ଦ କରିନି, କିନ୍ତୁ ତଳଟା ବନ୍ଦ କଲେ
ସିଲିଣ୍ଡର କେମିତି ବନ୍ଦ କଲ?
ତଳଟା କଣ ହେ ବୁଦ୍ଧି।
ବୁଦ୍ଧି ସଡନଲି ବୁଦ୍ଧି ପାଇବ ନା, ଏଣେ ଘରେ ମା ନାହିଁ, କେହି ନା, ମୁଁ ଏକୁଟିଆ।
ମା ନା, ମା କୋଉଠି ଏଇଟା?
ଆଜି ଫାଟିଯିବ ତାହେଲେ ଚୁଲିଟା। ଆଉ ମୁଁ ଆଜି ଗନି, ତାପରେ ମନେ ପଡ଼ିଲା, ମୁଁ ନା ସିଲିଣ୍ଡରଟା ବନ୍ଦ କରିଦେ, ସିଲିଣ୍ଡରଟା ବନ୍ଦ କରିଦେ। ତାପରେ ଲିଭିଗଲା, ଜାଣିଲୁ ମା, ମୁଁ ଯେଉଁ ଡରିଛି, ମୁଁ ତାପରେ ରୋଷେଇ ବନ୍ଦ କରିକି ବସିଲି।
ସେ ମାଛ କଲନି?
ମାଛ ଅଧା ଭଜା ହେଇଛି, ରଖିଲି।
ଆଉ ଅଧା ରଖିଦେଇଛ?
ହଁ, ଅଧା ରଖିବି କାହିଁ? ତାପରେ ମା ଆସିଲା ପରେ ଯେଉଁ ଆମ ଆର ଚୁଲାରୁ ନୁହେଁ ନା, ପାଇପ୍ କଢ଼ା ହେଇକି ଆସିକି ଲଗା ହେଲା। କହନା କହନା, ସେଇଥିପାଇଁ ଆଜି ମାଛ ଭଜା ମୁଁ ମସଲା ଅଧା ଛଡ଼େଇକି ରଖିଛି।
ପାମ୍ପଲେଟ ମାଛ ଇଏ କରିଥାନ୍ତ।
ହଁ, ସେ ହଁ, ପାମ୍ପଲେଟ ମାଛ ଟିକେ ହେଇଥିଲେ ମସଲା ଭଲ ଲାଗିବ।
ନା।
ଆଉ?
ପାମ୍ପଲେଟ ଖାଲି
ହଉ ତା ତୋର ଆଜି ରୋହି, ମୁଁ କହିଲି ମନା କରୁଛି, ଆଉ ଦେଖିବା ଆଉ କ'ଣ, ସେଠୁ ପାମ୍ପଲେଟ୍ ନେଇକି ଆଇଲି, ବୁଝିଲୁ?
ପାମ୍ପଲେଟ ମିଳେ?
ହଁ।
ମାନେ ମିଳୁଛି?
ହଁ।
ତମେ ଯେତେବେଳେ ମୁଁ ତମକୁ କହିବି ପାମ୍ପଲେଟ ଆଣିତେ, ତମେ କହିବ ମିଳିଲାନି।
ନଥିଲା ଆଗରୁ, ଆଉ କ'ଣ କରିବା?
ଡେଲି ନଥାଏ ନା।
କେବେ ଆଜି ଥିଲା ବୋଲି ମୁଁ ନେଇଯିବା। ଆଉ ଜାଣିଛୁ ନା, ସେ ସେତିକି ମାଛ କେତେ ଟଙ୍କା? ତୁ ଯେତିକି ମାଛ ଖାଉଛୁ।
କେତେ?
କେତେ ଟଙ୍କା କହ? 50 ଟଙ୍କା ସେଇ ଦୁଇଟା ମାଛ, ଜାଣିଲୁ? ଚାରିଟା ମାଛକୁ 100 ଟଙ୍କା। ହଁ।
ମୁଁ ସୁଧୁ ଭାତ ଷ୍ଟାର୍ଟ କଲି, ତରକାରୀ ଖାଇବି।
ମୁଁ ବି ଟିକେ ଖାଇଦେବା।
ଭିଡ଼ିଓ କଲନି।
ଆଜି ଭଜା, ଝୁଡ଼ଙ୍ଗ ଆଳୁ ଭଜା ଆଉ ଆଳୁ ବଡ଼ି ଚଟଣି, ମାଛ ଭଜା, ଡାଲି। କାହାର କାହାର ପସନ୍ଦ କହିବ କମେଣ୍ଟ ବକ୍ସରେ।
ପସନ୍ଦ?
ମାଛ ଭଜା କାହାକୁ ପସନ୍ଦ?